ନିମି, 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 ମୋ କଥା ଟିକେ ଶୁଣ।
ଦାଦା, ମୁଁ ତମ ଗୋଡ଼ ତଳେ ପଡୁଛି, ଦୟାକରି ମତେ ଯିବାକୁ ଦିଅ। କାହିଁକି ମୋ ସେ ଲୋକଟା ଯିବାକୁ ବାଧ୍ୟ କରୁଛ?
ଏ ନିମି, ଏ ଆଲୋ, ମୁଁ ପରା ତୋ ଦାଦା, ବାପ ବଦଳି ବାପ। ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି।
ଭଲ ପାଇଁ?
ହଁ।
ମୋ ଭଲ ପାଇଁ ତମେ ଚେଷ୍ଟା କରୁଛ?
ହଁ।
ହେତୁ ପାଳି ଦେଖି ଆସୁଛି, ମତେ ଆଉ ମୋ ବୋଉକୁ ତମେ କେବେ ଭଲ ରଖେଇ ଦେଇଛ?
ଏ ନିମି, ଏ ଆଲୋ, ତୁ ଏକଥା କହୁଛୁ?
ପର ଘରେ ବାସନ ମାଜି, ପର ଅଇଁଠା ଗୋଟେଇ ମୋ ବୋଉ ମତେ ପାଠ ପଢେଇଛି, ତମ ପେଟକୁ ଭାତ ଦେଇଛି, ମଦ ପିଇବାକୁ ପଇସା ଦେଇଛି। ତଥାପି ତମେ ତାପରେ କମ ଅତ୍ୟାଚାର କରିନ। ମଦ ନିଶାରେ ତମେ ତାକୁ ଗୋରୁ ଗାଈ ଭଳିଆ ବାଡ଼େଇଛ।
ଏ ଏ ଏ, ତମେ ମା ଝିଅ ଦିଟା ପକ୍କା ବେଇମାନ। ଆଲୋ ଏ, ଆଲୋ ଆଲୋ, ଭୁଲିଗଲୁ, ଭୁଲିଗଲୁ?
କଣ ଭୁଲିଗଲି?
ପଛ କଥା ସବୁ ଭୁଲିଗଲୁ? ହଁ, ତତେ ସେତେବେଳେ 5 ବର୍ଷ ବୟସ, ତୋ ବାପା ଅଧା ବୟସରେ ମଲା, ତୋ ମାର ଆଖି ପଡ଼ିଲା ମୋ ଉପରେ। ତୋ ମାକୁ ଧରି ମୁଁ ଗାଁରୁ ଫେରାର ହେଲି। ଖାଲି କଣ ତୋ ମା, ଗାଈ ସାଙ୍ଗରେ ବାଛୁରୀ। 5 ବର୍ଷ ବୟସରେ ତୁ କୁଆଡ଼େ ଯାଇଥାନ୍ତୁ? ମାର କାନି ଧରିକି ତା ପଛେ ପଛେ ଚାଲିଲୁ। ବାଧ୍ୟ ହେଇକି ଗାଈ ସାଙ୍ଗରେ ବାଛୁରୀ ଦାୟିତ୍ୱ ମୋ ମୁଣ୍ଡ ଉପରକୁ ନେଇଗଲି।
ବନ୍ଦ କର। ମୁଁ ସବୁ ଜାଣିଛି। ମୋ ବୋଉ ଆତ୍ମହତ୍ୟା କରିବା ଆଗରୁ ମୋ ସବୁ କଥା କହିଦେଇଛି। ତମେ ମୋ ପାଇଁ ମଣିଷ ନୁହଁ, ତମେ ଗୋଟେ ପଶୁ।
ହ୍ୟାଲୋ, ଏ, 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 ହ୍ୟାଲୋ, ତୁ ଏକଥା, ଏ, ଏ, ଶୁଣ, ହ୍ୟାଲୋ, ତୁ ଏକଥା କହୁଛୁ? ହଁ, ହ୍ୟାଲୋ, ମୁଁ ପରା ତୋ ଦାଦା, ବାପ ବଦଳି ବାପ। ଭାଇ, ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି।
ଦାଦା, ମୁଁ ତମ ଗୋଡ଼ ତଳେ ପଡୁଛି। ଦାଦା, ମୁଁ ଯେ ତମ ନିଜ ଝିଅ ହେଇଥାନ୍ତି।
ଆଲୋ, ନିଜ ଝିଅ ହେଇଥାନ୍ତୁ କଣ, ତୁ ପରା ମୋ ଝିଅ, ମୁଁ ପରା ତୋ ବାପ। ଦେଖ, ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି।
ଯଦି ମୋ ଭଲ ପାଇଁ ତମେ କହୁଛ, ତାହେଲେ ମତେ ସେ ପଶୁ ସାଙ୍ଗରେ ହୋଟେଲକୁ ଯିବାକୁ ବାଧ୍ୟ କରୁଛ କାହିଁକି?
ହାଲୋ ହୁଣ୍ଡି, ହ୍ୟାଲୋ, ହେ ହ୍ୟାଲୋ, ବଶିଷ୍ଠ ବସନ୍ତିଆ ବିଷୟରେ ତତେ କିଏ ଭୁଲ କଥା କହିଛି? ଦେଖ ମା, ତୁ ଯୋଉ ତାଙ୍କୁ ରଖିତା ହେଇ ରହିବାକୁ ରାଜି ହେଇଯିବୁ, ତାହେଲେ ତୋ ତକଦିରି ବଦଳିଯିବ, ମୋ ତକଦିରି ବି କୁଚୁ କୁଚୁ ବଦଳିଯିବ।
ଯଦି ମୁଁ ତମ ଝିଅ ପରି, ମତେ କେମିତି ଦରବୁଢା ବଶିଷ୍ଠ ସହିତ ରଖି ରହିବାକୁ ପରାମର୍ଶ ଦଉଛ?
ହ୍ୟାଲୋ ହୁଣ୍ଡି, ରଖିତା ହେଇ ରହିବା ତୋ ବଂଶ ବୁନିଆଦି। ତୁ ରଖିତା ହେଇକି ରହିବୁ। ତୋ ମା ମୋର ରଖିତା ହେଇକି ଥିଲା। ତୋ ମାର ମା ମାନେ ତୋ ସାତ ମା ଗୋଟେ ଘୁଗୁନି ବାଲା ରଖିତା ହେଇଥିଲା, ଏ ବସ୍ତି ସାରା ସମସ୍ତେ ଜାଣିଛନ୍ତି। ଆଉ ତା ବୁଢୀ ମାର ହିସାବ ମୁଁ ଜାଣିନି।
ମୁଁ କା ରଖିଥାଏ ବଞ୍ଚିବାକୁ ଚାହେଁନି। ମୁଁ ଚାହୁଁଛି ଘର ସଂସାର କରିବି, ଗୋଟେ ପରିବାର ଭିତରେ ବଞ୍ଚିବି।
ଗୋଟେ ରଖିତାର ଝିଅ ରଖିତା ହେଇ ରହିବା ତ ବଂଶ ବୁନିଆଦି, ସିଏ ପୁଣି ଘର ସଂସାର କରିବ? ତୋର ଯେତେ ରୂପ ଥିଲେ କଣ ହବ, କିଏ ତତେ ବାହା ହେବାକୁ ରାଜି ହବ କହିଲୁ?
ମୋ ସାତ ମା ପାପ କରୁଛି, ମୋ ବୋଉ ଯଦି ଭୁଲ କରୁଛି, ସେମାନଙ୍କ ପାପର ପ୍ରାୟଶ୍ଚିତ ମୁଁ କାହିଁ କରିବି? ମୁଁ କାହିଁ ଘର ସଂସାର କରିପାରିବିନି? ମୁଁ କାହିଁକି ସ୍ତ୍ରୀ ହେଇପାରିବିନି?
ମା ନମି, ତୋ ଭୂଗୋଳ ଭଲ ହେଲେ କଣ ହବ, ତୋ ଇତିହାସ ଭାରି ଖରାପ। ତୋର ଯେତେ ରୂପ ଥିଲେ କଣ ହବ, କିଏ ତତେ ବାହା ହେବାକୁ ରାଜି ହବ କହିଲୁ? ତୁ ତ ପୁଣି କା ରଖିତାଇ ରହିବୁ ନା। ତେଣୁ ମୋର କହିବା କଥା, ତୁ ଅନ୍ୟ କାର ରଖିତା କାହିଁକି ହବୁ, ବଶିଷ୍ଠ ମାମୁଙ୍କୁ ରଖିତା କାହିଁକି ନ ହବୁ? ଗୋଟେ ବେଶ୍ୟାର ଝିଅ ଘର ସଂସାର କରିବାକୁ ହମ ହମ ହଉଛି।
ଦାଦା,
ମୁଁ ମାନୁଛି ତୁ ଗୋଟେ ନିରାପଦ ଆଶ୍ରୟ ଖୋଜୁଛୁ। ଦେଖ ମା, ଯଦି ବଶିଷ୍ଠ ମାମୁଙ୍କୁ ରଖିତାଇ ରହିବାକୁ ରାଜି ହେଇଯିବୁ, କେହି ତତେ ଆଖି ଉଠେଇ ଚାହିଁବୁ ସାହସ କରିବେନି। ଯଦି ତାଙ୍କ ମନ ଖୁସି କରିପାରିଲୁ, ହେ ତତେ ଗୋଟେ ଘର ସଂସାର କଲା ଭଳିଆ ଲାଗିବ। ହେ ମା ନମି, ତୋର ଯୋଉ ରୂପ, ତୋର ଯୋଉ ଯୌବନ, ଏବେ ଉଛୁଳି ଉଠୁଛୁ, କେତେବେଳେ ଯୋଉ ବହିଯିବୁ କେହି ଜାଣିପାରିବେନି।
ଦାଦା,
ଉଛୁଳି ଉଠୁଛି। ନିରାପଦ ଆଶ୍ରୟ ଜାଗା ନ ପାଇଲେ କେତେବେଳେ କୋଉ ବୁଲା କୁକୁର ଚାନ୍ସ ପାଇକି ହାନି ମାରା କରିଦେବେ, କେହି ବି ଜାଣିପାରିବେନି।
ଦାଦା, ପିଲାଦିନରୁ ମୁଁ ଜାଣିଛି ତମେ ମୋ ବାପା, ମୁଁ ତମ ଝିଅ। ବାପା ହେଇ ଝିଅକୁ ଏମିତି କଥା କେମିତି କହିପାରୁଛ?
ତୁ କାହିଁ ମୋ ଝିଅ ନା ମୁଁ କାହିଁ ତୋ ବାପା ହେବି? ନା, ଯୋଉଟା ସତ କଥା ମୁଁ ସେଇଟା କହୁଛି। ଦେଖ, ମୋ କଥା ମାନିଲେ ତୁ ରାଣୀ ହେଇକି ରହିବୁ।
ବନ୍ଦ କର। ମୁଁ ଆତ୍ମହତ୍ୟା କରିଦେ ପଛେ ବଶିଷ୍ଠ ବଶିଷ୍ଠ ରଖିଥାଏ ମୁଁ ରହିପାରିବିନି।
ଏ ଅତିଥି ଡାକୁଆ।
ଆଜ୍ଞା।
କଣ, ତୋ ଝିଅ ରାଜି ହେଲା?
ନାଇଁ ଆଜ୍ଞା, ରାଜି ହଉନାହିଁ।
ରାଜି ହଉନାହିଁ?
ନାଇଁ।
ଆଚ୍ଛା, ଯଦି ରାଜି ହଉନାହିଁ ତାହେଲେ ଅନିମା।
କଣ ଆଉ କରିବେ? ଆପଣ ଆସୁଛନ୍ତି ଯେତେବେଳେ ତାକୁ ଜବରଦସ୍ତି ଘୋଷାରି ଘୋଷାରି ନେଇଯାଏ।
ନାଇଁ।
ବାସ୍, ଉଚିତ ପରାମର୍ଶ ନେଇଯାଅ। ଏନା ନେଲ, ଏନା ତମ ମାଲଟା ଧର, ମୋ ମାଲଟା ମତେ ନେଇ।
ନାଇଁ, ମୁଁ ଯିବିନି ଦାଦା। ଦାଦା, ମୁଁ ତମକୁ ହାତ ଯୋଡୁଛି, ମୁଁ ଯିବିନି ଦାଦା। ଦାଦା, ମୁଁ ତମ ଝିଅ, ମୁଁ ଯିବିନି ଦାଦା।
ଯିବୁନି କଣ ପାଇଁ? ଦୋସରା ହେଇକି ଯିବୁ।
ନାଇଁ ଦାଦା, ମୁଁ ଯିବିନି ଦାଦା। ଦାଦା, ମୁଁ ଯିବିନି। ନାଇଁ, ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ ମତେ ଦାଦା।
ଛାଡ଼ିଦ, ଛାଡ଼ିଦ। ଆଉ ତମ ଦାଦା ତ ଚାଲିଗଲେ, ଆମେ କାଇଁ ରହିବା? ଚାଲ, ଆମେ ପଳେଇବା।
ନା, ମୁଁ ଯିବିନି।
ଯିବେ ନାଇଁ?
ନା।
ଆଉ ଯୋଉ ଟଙ୍କା ଗୁଡ଼ା ଦେଲି, ତମ ଦାଦା ଠକିଣି ପକେଟରେ ପୁରେଇ ନେଇ ପଳେଇଲେ। ମୋ ଟଙ୍କା ଗୁଡ଼ା କଣ ସବୁ ବାଡ଼ିରେ ପଡ଼ିବ?
ହଁ, ପାଲା ପଡ଼ିଯାଉ, ମୁଁ ଯିବିନି।
ଟଙ୍କା ଦେଇଛି ମାନେ ତମକୁ ସାଙ୍ଗରେ ନେଇକିଣି ଯିବି।
ନା, ମୁଁ ଯିବିନି।
ମୁଁ ଜୋର କରିକିଣି ନେଇ ଦେଖିବା କେମିତି ଯିବା, ଦେଖିବା, ଦେଖିବା।
ଜୋର କଲେ ବି ମୁଁ ଯିବିନି। ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ ମତେ। ମୁଁ ତମକୁ ହାତ ଯୋଡୁଛି, ଛାଡ଼ି ଦିଅ ମତେ, ଛାଡ଼ି ଦିଅ।
ଗୋଡ଼ ତଳେ ପଡ଼ିଲେ ବି ଛାଡ଼ିବି ନାହିଁ। ଟଙ୍କା ଦେଇଛି ମାନେ ତମକୁ ଏଇକା ସାଙ୍ଗରେ ନେଇକିଣି ଯିବି।
ହେ ଭଗବାନ,
ହେଲେ ମୋ ଛାତିରେ ଜାମୁଡ଼ି ଧରିକି ଲାଗୁ ଦେଖାଇଲ। ବଢିଆ ଲାଗୁଛି, ବଢିଆ ଲାଗୁଛି, ବଢିଆ ଲାଗୁଛି, ବଢିଆ ଲାଗୁଛି, ବଢିଆ।
ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ ମତେ, ଛାଡ଼ କହୁଛି,
ଏଠି ତାପରେ ତମେ ଆହୁରି ଜୋରରେ ଚିତ୍କାର କରିବ, ବଡ ମାଟି କରି ହମିଦ ଗୁଡାକ କହିବ, ଏ ଭାଇମାନେ, ଏ ଭାଇମାନେ, କିଏ କୋଉଠି ଅଛ ମତେ ଟିକେ ବଞ୍ଚାଅ ରେ, ବଞ୍ଚାଅ। ଏ ଭାଇମାନେ, ଏ ଭାଇମାନେ, କିଏ କୋଉଠି ଅଛ ମତେ ଟିକେ ରକ୍ଷା କର। ହେଇଗଲେ ନା? ସତ କଥା ହେଲା, ତମକୁ ଜମା ଛାଡ଼ିବି ନାହିଁ। ତମକୁ ଜୋର କରିବ ରଖିଦା, I mean କେପ୍ରେ କରିକି ରଖିବି।
ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ ମତେ।
ବଢିଆ ଲାଗୁଛି। ମୋ ନାକ ଫଟେଇ ଦେଲା।
ଯାଅ, ଭଗବାନଙ୍କ ଦୟାରୁ ତମେ ବଞ୍ଚିଗଲ, ତମର ସେମିତି କିଛି ଅସୁବିଧା ହେଇନି।
ମୁଁ ବି ତ ବହୁତ ଖୁସି, ଆପଣଙ୍କର କିଛି କ୍ଷତି ହେଇନି।
ଆଚ୍ଛା, ତମର ଯଦି ଆତ୍ମହତ୍ୟା କରିବା ନିହାତି ଜରୁରୀ ଥିଲା, ମୋ ଗାଡ଼ି ସାମ୍ନାକୁ କାହିଁକି ଆସୁଥିଲ? ତମକୁ କ'ଣ ଅଲଗା ଗାଡ଼ି ଦେଖାଗଲାନି?
ମତେ ବିଶ୍ୱାସ କରନ୍ତୁ, ମୁଁ ଜାଣିଶୁଣି ଆପଣଙ୍କ ଗାଡ଼ି ଆଗକୁ ଆସିନି। ଜୀବନ ବଞ୍ଚେଇବାକୁ ଯାଇ ମୁଁ ଦୌଡ଼ି ଦୌଡ଼ି ଆପଣଙ୍କ ଗାଡ଼ି ଆଗକୁ ପଶି ଆସିଲି।
ଦେଖ, ମୁଁ ତମ ସହିତ ଯୁକ୍ତିତର୍କ କରିବାକୁ ଚାହୁଁନି। ମୋତେ ଖାଲି କୁହ, ତମେ ନିଜେ ନିଜେ ଘରକୁ ଯିବ ନା ମୋ ଗାଡ଼ିରେ ନେଇ ତମ ଘରେ ଛାଡ଼ି ଆସିବି?
ମାନେ ମୁଁ
ଆଚ୍ଛା, କଥା କହିବାକୁ କଷ୍ଟ ହେଉଛି। ହଁ, ତମ ନାଁଟା କ'ଣ?
ମୋ ନାଁ ନମିତା, ନମିତା ନାୟକ।
ନମିତା ନାୟକ। ନାୟକ, ତାମାନେ ତମେ ଆମ ଖଣ୍ଡାୟତ କାଷ୍ଟର?
ହଁ।
ଠିକ୍ ଅଛି, ତମ ଘର ଲୋକ କିଏ ଅଛନ୍ତି ତାଙ୍କ ଠିକଣା ମୋତେ ଦିଅ, ମୁଁ ତମକୁ ନେଇ ତାଙ୍କ ପାଖରେ ପହଞ୍ଚେଇଦେବି।
ମୋ ଘର ଲୋକ ତ କେହି ନାହାନ୍ତି।
ନାହାନ୍ତି ମାନେ?
କେବଳ ବୋଉ ଥିଲା। ଏଇ ଅଳ୍ପ ଦିନ ତଳେ ସେ ବେକରେ ରସି ଲଗେଇ ଆତ୍ମହତ୍ୟା କରିଛି।
ତମ ବୋଉ ବେକରେ ରସି ଲଗେଇ ଆତ୍ମହତ୍ୟା କରିଛନ୍ତି, ଆଉ ତମେ ମୋ ଗାଡ଼ି ସାମ୍ନାକୁ ଡେଇଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲ। ଛାଡ଼, ତମ ବ୍ୟକ୍ତିଗତ ସମସ୍ୟାରେ ମୁଁ ମୁଣ୍ଡ ପୁରେଇବାକୁ ଚାହୁଁନି। ତମ ନିଜ ଲୋକ କିଏ ଅଛନ୍ତି ତାଙ୍କ ଠିକଣା ମୋତେ ଦିଅ।
ମୋ ନିଜ ଲୋକ ତ କେହି ନାହାନ୍ତି, ମୁଁ କାହା ଠିକଣା ଆପଣଙ୍କୁ ଦେବି?
ତାହେଲେ ତମେ ବି ରହୁଛ କୋଉଠି?
ନିରାପଦ ଆଶ୍ରୟ ଭାବି ଯାହାଙ୍କ ପାଖରେ ମୁଁ ଆଶ୍ରୟ ନେଉଥିଲି, ସିଏ ମତେ ନେଇ ବ୍ୟବସାୟ କରିବାକୁ ବାହାରିଲେ, ଆଉ ଯୋଉଥିପାଇଁ ମୁଁ ଆତ୍ମହତ୍ୟା କରିବାକୁ ଯାଉଥିଲି।
ଓ ଗଡ୍, ତାହେଲେ ତମେ ବି କରିବ କ'ଣ?
ଆପଣ ତ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ମତେ ଖାଇବାକୁ ନ ମିଳିଲେ ବି ମୁଁ ଯୋଉଠି ନିଜକୁ ନିରାପଦ ମଣିବି, ଆପଣ ମତେ ସେଇଠି ନେଇ ପହଞ୍ଚେଇ ଦିଅନ୍ତୁ। ମୁଁ ଆପଣ ପାଖରେ ସାରା ଜୀବନ କୃତଜ୍ଞ ହେଇ ରହିବି।
କ'ଣ ଏତେ ଶୀଘ୍ର ମୋତେ ଭରସା କରିଗଲ?
ସବୁ କଥା ମଣିଷର ମୁହଁ କହେ ନା।
ମୁହଁ ଅପେକ୍ଷା ବେଶୀ କଥା କହେ ଆଖି। ଆପଣଙ୍କ ଆଖିକୁ ଦେଖି ସାରିଲା ପରେ ମୋର ଆତ୍ମବିଶ୍ୱାସ ହେଉଛି ଆପଣଙ୍କ ଉପରେ ଭରସା କରାଯାଇପାରେ।
ଆଚ୍ଛା, ତମେ କ'ଣ କରିପାରିବ? ମାନେ ମୋ କହିବା କଥା, ଜୀବନ ବଞ୍ଚିବା ପାଇଁ କିଛି ତ ଗୋଟେ କାମ କରିବାକୁ ପଡ଼ିବ ନା?
ଅଳ୍ପ କିଛି ଶିକ୍ଷାଗତ ଯୋଗ୍ୟତା ଅଛି, ଯେକୌଣସି ପ୍ରାଇଭେଟ ସେକ୍ଟରରେ ମୁଁ କ୍ଲରିକାଲ କାମ କରିପାରିବି।
ଠିକ୍ ଅଛି, ମୁଁ ତମ ପାଇଁ ଚେଷ୍ଟା କରିବି। ତମେ ଗୋଟେ କାମ କର, ଗୋଟେ କୋଉଠି ସେଟେଲ ହେବା ପର୍ଯ୍ୟନ୍ତ ତମେ ଆମରି ଘରେ ରହିଯାଅ।
ମାନେ ମୁଁ?
ତମେ ଯେମିତି ନିରାପଦ ଆଶ୍ରୟ ଖୋଜୁଛ, ଆମ ଘର ତମକୁ ଠିକ୍ ସେମିତି ନିରାପଦ ଆଶ୍ରୟ ଯୋଗାଇ ଦେବ।
କିନ୍ତୁ
ଆମର ଗୋଟେ ପରିପୂର୍ଣ୍ଣ ସଂସାର, ମୋ ବୋଉ ଆଉ ଆମେ ତିନି ଭାଇ। ମୋ ବଡ଼ ଭାଇ ଧର୍ମପଦ ପରିଜା, ମୋର ଆଉ ଦୁଇ ଭାଇ, ମଝିଆ ଶକ୍ତିପଦ, ସାନ ରାମପଦ। ମଝିଆ ଭାଇ ଶକ୍ତିଟା ବାହା ହେଇସାରିଛି, ତା ସ୍ତ୍ରୀ ବନି ମାନେ ବନଜା। ସାନ ଭାଇଟା ବାହା ହେଇନି, ଆଉ ମୁଁ ସଭା ବଡ଼ ଭାଇ, ମୁଁ ବି ଆଜି ପର୍ଯ୍ୟନ୍ତ ବାହା ହେଇନି।
କିନ୍ତୁ ଆପଣଙ୍କ ମଝିଆ ଭାଇ?
ସିଏ କେମିତି ବାହା ହେଲା, ମୁଁ କେମିତି ବାହା ହେଇପାରିଲିନି, ସେଇ ବିଷୟରେ ସଂକ୍ଷେପରେ କହୁଛି ଶୁଣ। ମୋ ପାଇଁ ଯୋଉଠି ଝିଅର ପ୍ରସ୍ତାବ ଆସିଲା, କୋଉଠି ଝିଅ ମୋ ମନକୁ ଗଲାନି ତ କୋଉଠି ଝିଅବାଲାଙ୍କ ମନକୁ ମୁଁ ଗଲିନି। ଜ୍ୟୋତିଷ କହିଲେ ତମ ଛେଞ୍ଚେଡ଼ା ରାଶି। ଯାହା ହଉ, ସବୁ ବାଧାବିଘ୍ନ ପରେ ଆମେ ଦି ଭାଇ ବର ହେଇ ବାହା ହେବାକୁ ବାହାରିଗଲୁ। ସିଏ ବୋହୂ ନେଇ ଘରକୁ ଫେରିଲା, ମୁଁ ଶିଶୁପାଳ ହେଇ ଘରକୁ ଫେରି ଆସିଲି।
କାହିଁକି?
ମୁଁ ଯୋଉ ଝିଅକୁ ବାହା ହେବାକୁ ଯାଇଥିଲି, ସେ ଝିଅଟା ଆଗରୁ ଜଣକୁ ଭଲ ପାଉଥିଲା। ମୁଁ ବର ହେଇ ତାଙ୍କ ଗାଁ ମୁଣ୍ଡରେ ବାଣ ରୋଷଣୀ ଆରମ୍ଭ କଲା ବେଳକୁ ସେ ତା ପ୍ରେମିକକୁ ନେଇ କୁଆଡ଼େ ଫେରାର ହେଇଗଲା।
ସେ ଝିଅଟା ଉପରେ ଅଭିମାନ କରି ଆପଣ ଅବିବାହିତ ହେଇ ରହିଗଲେ?
ନା ନା, କଥାଟା ଠିକ ସେଇଆ ନୁହଁ। ସାନ ଭାଇଟା ବାହା ହେଇଗଲା। ତାପରେ ଯୋଉଠି ଯେମିତି ମୋ ପାଇଁ ପ୍ରସ୍ତାବ ଆସିଲା, ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଆସିଲା, ବଡ଼ ଭାଇଟା ଥାଉ ଥାଉ ସାନ ଭାଇ ବାହା ହେଇଗଲା କେମିତି? ବାସ୍, ମୁଁ ମୋ ମନକୁ ବୁଝେଇଦେଲି, ବାହାଘର ହୁଏତ ମୋ ଭାଗ୍ୟରେ ନାହିଁ। ଭଗବାନ ଏଇଥିପାଇଁ ସେ ବନ୍ଧନର ଜୁଆଳି ମୋ କାନ୍ଧରେ ଦେଇନାହାନ୍ତି, ମୋ ପରିବାର ସମସ୍ତ ଜୁଆଳିରେ ବୋଧ ମୋ କାନ୍ଧରେ ବହି ନେବା ପାଇଁ। ଛାଡ଼, ଢେର କଥା ହେଇଗଲା, ଚାଲ ଘରକୁ ଯିବା ଚାଲ।
ଆପଣଙ୍କ କଥା କହିବାର ଢଙ୍ଗଟା ସତରେ ଚମତ୍କାର।
ହଁ, ଆମ ଘର ବିଷୟରେ ଆଉ ଗୋଟେ ଚମତ୍କାର କଥା କହୁଛି ଶୁଣ। ମା ହଉଛି ସାବତ ମା, ମାନେ ଶକ୍ତି ଆଉ ରାମ ହଉଛନ୍ତି ମୋ ବୋଉର ନିଜ ପୁଅ, ମୁଁ ହଉଛି ସାବତ ପୁଅ। ଆମ ଘରେ ପହଞ୍ଚି ତମେ ଅନୁଭବ କରିବ, ମୁଁ ଯେମିତି ମୋ ବୋଉର ନିଜ ପୁଅ, ସେ ଦି ଜଣ ସାବତ ପୁଅ। ମୋ ବୋଉ ଯେ କାହିଁକି ସେମାନଙ୍କୁ ଟଲରେଟ୍ କରିପାରେନି, ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି। ହଁ, ଆମ ଘରେ ପହଞ୍ଚି ଆସନ୍ତାକାଲି ଆହୁରି ଗୋଟେ ଚମତ୍କାର କଥା ଦେଖିବାକୁ ପାଇବ।
କଣ?
ଆସନ୍ତାକାଲି ଆମ ବାପାଙ୍କ ଜନ୍ମଦିନ କେମିତି ଧୁମଧାମରେ ପାଳନ ହେଉଛି।
କିଛି ବୁଝିପାରିଲିନି।
ଦୀର୍ଘ 28 ବର୍ଷ ହେଲା ଯୋଉ ଲୋକ ଘରେ ନାହାନ୍ତି, ତାଙ୍କ ଜନ୍ମଦିନ କେମିତି ଧୁମଧାମରେ ପାଳନ ହେଉଛି, ସେଇ କଥାଟା ଦେଖିବ। ହଁ, ତମ ନାଁଟା କ'ଣ?
ଆପଣ ବହୁତ ଖୋଲା ଲୋକ। ମୋ ନାଁ ନମିତା।
ହଁ ନମିତା, ମୋ କାହାଣୀ ଆମ ଘର କାହାଣୀ ତ ଶୁଣିଲ, ଏଥର ତମ କାହାଣୀ କୁହ।
ଆପଣ ପହିଲି ଆଷାଢ଼ର ବର୍ଷା ବତୁରା ଭିଜା ମାଟି ଦେଖିଥିବେ।
ବର୍ଷା ବତୁରା ଭିଜା ମାଟି, ଆଚ୍ଛା ଆଚ୍ଛା, ତମର ସାହିତ୍ୟ ଭଲ ହଉଥିଲା ବୋଧେ, ତା ନହେଲେ ବହୁତ ବହି ପଢ଼ାପଢ଼ି କରୁଥିଲ। କୁହ କୁହ କୁହ।
ମୋ ଜୀବନର ଗପ ସେମିତି ଏକ ବର୍ଷା ବତୁରା ଭିଜା ମାଟି ଭଳି ଲୁହ ବତୁରା ଗପ। ଏ ସମାଜ ଆଖିରେ, ଏ ଦୁନିଆ ଆଖିରେ ମୁଁ ଗୋଟେ ଖରାପ ଝିଅ। ଏ ଖରାପ ଝିଅର ଜୀବନ ଗପ ଆପଣ କଣ ଶୁଣିବେ?
ନିଶ୍ଚୟ, ମୁଁ ଯେତେବେଳେ ତମକୁ କିଛି ଦିନ ପାଇଁ ମୋ ଘରେ ଆଶ୍ରୟ ଦେବି, ତମ ଜୀବନ କାହାଣୀଟା ମୋର ଶୁଣିବା ନିହାତି ଦରକାର।
ତାହେଲେ ଚାଲନ୍ତୁ, ବାଟରେ ଗଲାବେଳେ ଏ ଖରାପ ଝିଅର ଜୀବନ ଗପ ମୁଁ ଆପଣଙ୍କୁ କହି କହି ଯିବି।
ଚାଲ ଯିବା।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ଓ ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ, ପୁଣ୍ୟର ତୁଳସୀ ମିଛେ ହୁଏ ଦୋଷୀ, ଯାହାକୁ ଛୁଇଁନି।
ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ। ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ। ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ। ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଅନ୍ଧାର ଦିଶେ ଥିଲେ ବି ସକାଳ। ବାଟ ତ ଅନ୍ଧାର ଦିଶେ ଥିଲେ ବି ସକାଳ। ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଅନ୍ଧାର ଦିଶେ ଥିଲେ ବି ସକାଳ। ସପନ ଆଇନା ଭାଙ୍ଗି ହୁଏ ଚୂନା, ଲିଭିଯାଏ ଆଶା ଦୀପ। ମରି ମରି ଖାଲି ଯିବାକୁ ହୁଏ, ଭାଗ୍ୟ ଦିଏ ଅଭିଶାପ।
ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ। ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ। ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ। ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ।
ଓକେ,
ମୁଁ ଏବେ ବୁଝିପାରୁନି ଏ ଘରେ କଣ ସବୁ ଫାର ଚାଲିଛି।
ତମ ପ୍ରୋବ୍ଲେମଟା କଣ?
ଏ ଯୋଉ ତମ ବାପାଙ୍କର ଜନ୍ମଦିନ ପାଳନ ହଉଛି, ତାର ଅର୍ଥ କଣ?
ଏଇଟା ମୋ ବୋଉର ଇଚ୍ଛା।
ତମ ବୋଉର ଇଚ୍ଛା? ତମ ବୋଉ କଣ ଇଂଲଣ୍ଡ ମହାରାଣୀ ଭିକ୍ଟୋରିଆ? ତାଙ୍କର ଯାହା ଇଚ୍ଛା ସେ ସେଇଆ କରିବେ।
ଆରେ ବାବା, ଯାହା କହୁଛୁ ଟିକେ ଆସ୍ତେ କୁହ, ଏ କଥା ଯଦି ବୋଉ ଶୁଣିବ।
ଶୁଣନ୍ତୁ, ମୁଁ କଣ କାହାକୁ ଡରିଛି? ମୁଁ ବନଜା ବସନ୍ତିଆ, ମୁଁ କୋର୍ଟରେ ଲ ପ୍ରାକ୍ଟିସ କରୁଥିଲି।
ଆମେ ଘର ପାଇଁ ମାତ୍ର 2-3 ଦିନର କୁଣିଆ, ଆମେ କାହିଁକି ବୋଉକୁ ଅସନ୍ତୁଷ୍ଟ କରିବା କହିଲ?
କଣ କହିଲ, କଣ କହିଲ? ଏ ଘର ପାଇଁ 2-3 ଦିନ କୁଣିଆ? ଆରେ ରାଉରକେଲା ତମ ବିଜନେସ୍ ଅବସ୍ଥା ଯାହା ହେଲାଣି, ସେଠି ତ ଚଳିବା ସମ୍ଭବ ନୁହଁ। ଏଣିକି ସେ ବ୍ୟବସାୟ ବନ୍ଦ କରି ଏଇଠି ରହିବାକୁ ହବ।
ଯେତେବେଳେ ଯାହା ହବା କଥା ହବ, ତମେ ଏତେବେଳୁ କାହିଁ ଟାଣି କରୁଛ?
ତମ ବୋଉକୁ କୁହ, ଏ ଘରେ ତମ ବାପାଙ୍କ ଜନ୍ମଦିନ ପାଳନ କରିବା, ସକାଳୁ ସକାଳୁ 200-300 ପିଲା ଭାତ ଡାଲମା କରି ଖୁଆଇବା, ସନ୍ଧ୍ୟାକୁ ସତ୍ୟନାରାୟଣ ପାଲା ହବା, ଏସବୁ ଫାର୍ସ ବନ୍ଦ କରନ୍ତୁ।
ଆରେ ବାବା, ଯାହା କହୁଛ ଟିକେ ଆସ୍ତେ କୁହ, କାଳେ କିଏ ଶୁଣିବ।
ଶୁଣନ୍ତୁ, ମୁଁ କଣ କାହାକୁ ଡରିଛି? ମୁଁ ବନଜା ବସନ୍ତିଆ, ମୁଁ କୋର୍ଟରେ ଲ ପ୍ରାକ୍ଟିସ କରୁଥିଲି।
ମୁଁ ବୋଉକୁ କଣ କହିବି?
ମାଇଚା କୋଉଠିକାର? ବୋଉ କଣ କହିବ ସେ କଥା ମଧ୍ୟ ପ୍ରମ୍ପଟିଂ କରିବି। କହିଦବ ଏଇ ବର୍ଷ ଶେଷ, ଆଉ ଏ ଜନ୍ମଦିନ ଫାର୍ସ ସେ ଘରେ ହେଇପାରିବନି।
ତମେ ବୁଝୁନ କାହିଁକି? ଏ ଜନ୍ମଦିନ ପାଳନ ପାଇଁ ମୁଁ କଣ ଗୋଟାଏ ଟଙ୍କା ଦେଇଛି? ମୁଁ କାହିଁକି କାହାକୁ ବିରୋଧ କରିବି?
ହେଲା, ସେଥିପାଇଁ ତମ ବଡ ଭାଇ ସବୁ ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଯୋଉ ଡାଲି ଚାଉଳ ଖର୍ଚ୍ଚ ହଉଛି ସେଟା ଘର ଫଣ୍ଡରୁ ଯାଉଛି। ସେଟା ତମ ତିନି ଭାଇଙ୍କ ଧନ ନା ଏକା ତମ ବଡ ଭାଇଙ୍କ ଧନ?
ଠିକ କଥା ତ।
ହିସାବ ତମେ ସିନା ଜାଣିନ, ହେଲେ ମୁଁ କଣ ଜାଣିନି? ତମ ସାନ ଭାଇ ରାମପଦ, ସେ ତ ଖାଣ୍ଟି ରାମଚନ୍ଦ୍ର। ମା ଭାଇ ଯାହା କହିବେ ସେଟା ତାଙ୍କର ଶିରଧାର୍ଯ୍ୟ। ଶୁଣ, ଏଣିକି ତମକୁ ମୁହଁ ଖୋଲି କହିବାକୁ ହବ।
ମୁଁ କଣ କହିବି?
ତମ ବାପା 28 ବର୍ଷ ତଳୁ ହଜି ଯାଇଛନ୍ତି, ସିଏ ଯାଉ ଜୀବନରେ ନାହାନ୍ତି। ଏ କଥା ତମ ବୋଉ ମାନିବାକୁ ରାଜି ନୁହନ୍ତି।
ବନଜା, ବୋଉର ବିଶ୍ୱାସ ବାପା ବଞ୍ଚିଛନ୍ତି, ଆଉ ସେ ନିଶ୍ଚୟ ଫେରିବେ।
ଆଉ ଯାହାର ଫେରିବାର ଅଛି ସେ ଫେରୁନାହାନ୍ତି କାହିଁକି? ସେ ଯେ ଫେରିବେ ଏଇ ବିଶ୍ୱାସ ରଖି ତମ ବୋଉ ଆଜି ଯାଏ ଶଙ୍ଖା ସିନ୍ଦୁର ପିନ୍ଧୁଛନ୍ତି, ବିଧବା ହଉନାହାନ୍ତି।
ସେ ତ କାହାରି କଥା ଶୁଣୁନି, ଆମେ କଣ ତାକୁ ଜୋର କରି ବିଧବାକୁ କହିପାରିବା?
ନା, ସେ ସେମିତି ଅଶ୍ଳୀଳ ଖେଳି ବୁଲୁଥାନ୍ତୁ, ହେଲେ ପ୍ରତିବର୍ଷ ଜନ୍ମଦିନ ଫାର୍ସ କରି ଏ ଘର ପଇସା ବର୍ବାଦ ନ କରନ୍ତୁ।
ହଁ ମଝିଆ ଭାଇ, ଭାଉଜ ଠିକ କଥା କହୁଛନ୍ତି।
ସେ ଠିକ କହିବନି? ସେ ପରା ଲ ପ୍ରାକ୍ଟିସ କରୁଥିଲା।
ତମେ କଣ ମୋ ଥଟ୍ଟା କରୁଛ?
ଆରେ ନାଇଁ ନାଇଁ, ମୁଁ ତମକୁ ଥଟ୍ଟା କଲି କେତେବେଳେ? ତମେ ତ ସବୁବେଳେ କହୁଛ ମୁଁ ଲ ପ୍ରାକ୍ଟିସ କରୁଥିଲି। ମୁଁ ଥରୁଟିଏ କହିଦେଲେ ମୁଁ ଥଟ୍ଟା କଲି?
ରାମ, ତମର ମାଇଚିଆ ଭାଇଙ୍କ ଦ୍ୱାରା କିଛି ବି ହେଇପାରିବନି। ତମେ ତମ ବୋଉକୁ ବୁଝେଇ ଦିଅ, 28 ବର୍ଷ ତଳେ ହଜିଯାଇଥିବା ଗୋଟେ ଲୋକ ପାଇଁ ଯେତେ ବର୍ଷ ଶଙ୍ଖା ସିନ୍ଦୁର ପିନ୍ଧି ବୁଲିବାର ଅଛି ବୁଲନ୍ତୁ, ହେଲେ ପ୍ରତିବର୍ଷ ଜନ୍ମଦିନ ଫାର୍ସ କରି ଏ ଘର ପଇସା ବର୍ବାଦ ନ କରନ୍ତୁ।
ହଁ ମଝିଆ ଭାଇ, ଭାଉଜ ଠିକ କଥା କହୁଛନ୍ତି। ମୁଁ ତ ଏ ଘରେ କାହାରିକି କିଛି କହିପାରିବିନି। ଆଜି ଯାଏ ବଡ଼ ଭାଇଙ୍କ ସାମ୍ନାରେ ଠିଆ ହେଇ କଥା ପଦେ କହିନି। ବରଂ ଭଲ ହବ ଭାଉଜଙ୍କ କଥାଟା ବଡ଼ ଭାଇକି ତମେ କହିବ।
ତମ ବଡ ଭାଇ ବାଘ ନା ଭାଲୁ? ତାଙ୍କ ଡର କଣ? ଶୁଣ, ତମେ କେହି ନ କହିଲେ ବି ମୁଁ କହିବି। ମୋର କାହାରିକୁ ଭୟ ନାହିଁ। ମୁଁ ବନଜା ବସନ୍ତିଆ, ମୁଁ କୋର୍ଟରେ ଲ ପ୍ରାକ୍ଟିସ କରୁଥିଲି।
ଏଇ ବୋଉ ଆସିଲାଣି। କଥାଟା ବଡ ଭାଇକି କହିବା ଆଗରୁ ପ୍ରଥମେ ବୋଉକୁ କୁହ। କୁହ, ଏଇ ତୁ କୁହ।
କିରେ, ତମେ ଦି ଭାଇ ମୋ ବୋହୂକୁ ଧରି ଏଠି କି ବିଚାର ଚଲେଇଛ?
ନାଇଁ ବୋଉ, ମାନେ କଥା କଣ କି, ମାନେ ମୋ
କଣ କହୁନୁ?
ବୋଉ, କଥାଟା କହିବାକୁ ସେ ଦି ଭାଇକି ଖରାପ ଲାଗୁଛି। କଥାଟା ମୁଁ କହୁଛି ଶୁଣ।
ଖରାପ ଲାଗୁଛି।
ଶ୍ୱଶୁରଙ୍କର ଏ ଘର ଯିବା 28 ବର୍ଷ ହେଇଗଲା। ତମର ବିଶ୍ୱାସ ସେ ବଞ୍ଚିଛନ୍ତି, ତମ ବିଶ୍ୱାସ ନେଇ ତମେ ରୁହ। ହେଲେ ଆମ ହିନ୍ଦୁ ଧର୍ମରେ କୌଣସି ଲୋକ ଘରେ 12 ବର୍ଷ ଅନୁପସ୍ଥିତ ରହିଲେ ତାଙ୍କୁ ମୃତ ବୋଲି ଧରି ନିଆଯାଏ।
ସେ ମରିନାହାନ୍ତି।
ମୁଁ ଲ ପ୍ରାକ୍ଟିସ କରିଛି, ଏ ନିୟମ କାନୁନ ମୁଁ ବେଶ ଭଲ ଭାବେ ଜାଣିଛି। ଶ୍ୱଶୁରଙ୍କର ଏ ଘର ଯିବା 28 ବର୍ଷ ହେଇଗଲା, ଏମିତି ଗୋଟେ ଭୁଲ ଭାବଭାବନାଟାକୁ ଧରି ଏ ଘରେ ତାଙ୍କ ଜନ୍ମଦିନ ପାଳନ କରିବା, ଏତେ ଲୋକ ଖାଇବାକୁ ଦବା, ଏଗୁଡ଼ା ସବୁ ବଦ ଖର୍ଚ୍ଚ। ମୋ ମତରେ ଏଇ ବର୍ଷରେ ଏସବୁ ବନ୍ଦ କରିଦେଲେ ଭଲ ହବ।
ହଁ ବୋଉ, ବନଜା ଯାହା କହୁଛି ଠିକ କଥା କହୁଛି।
ହଁ ବୋଉ, ଭାଉଜ ଠିକ କଥା କହୁଛନ୍ତି। ଆସନ୍ତା ବର୍ଷଠାରୁ ଏସବୁ ବନ୍ଦ ହେଇଗଲେ ବହୁତ ଭଲ ହବ। ତା ଛଡ଼ା ବାପା ଯଦି ବଞ୍ଚିଥିବେ ତାହେଲେ ଘରକୁ ଫେରି ଆସିବେ, ଆଉ ଘରକୁ ଫେରି ଆସିଲେ ଆମେ କ'ଣ ଘରୁ ବାହାର କରିଦେଉଛୁ?
ମୋ ମତରେ ଜନ୍ମଦିନ ଉତ୍ସବ ବନ୍ଦ କରିଦେଲେ ଏ ଘରେ ଅଯଥା ଖର୍ଚ୍ଚ ବନ୍ଦ ହେଇଯାଆନ୍ତା।
ଧର୍ମ ଏ କଥା ଜାଣିଲାଣି? ସେ ବି କଣ ଏଇଆ କହୁଛି?
ମୁଁ ମାନୁଛି ସିଏ ଘର ମୁରବୀ, ହେଲେ ଯୋଉଟା ଠିକ ଯୋଉଟା ନ୍ୟାୟ ସେଟା ସମସ୍ତଙ୍କୁ ମାନିବାକୁ ହବ। ମୁଁ କହୁଛି ଆସନ୍ତା ବର୍ଷ ଠାରୁ ଏ ଜନ୍ମଦିନ ପାଲା ଏ ଘରେ ବନ୍ଦ।
ନା, ତମ ବାପାଙ୍କର ଜନ୍ମଦିନ ଏଇ ଘରେ ହବ, ପ୍ରତିବର୍ଷ ହବ। କେହି ତାକୁ ବନ୍ଦ କରିପାରିବନି, କେହି ବି ନୁହେଁ।
ମୁଁ ବୁଝିପାରୁନି ବୋଉ, ଏ କଥା ପାଇଁ ତତେ ଜିଦ୍ କାହିଁକି?
28 ବର୍ଷ ହେଲା, 28 ବର୍ଷ ହେଲା ଏ ଘରୁ ଚାଲି ଯାଇଥିବା ଜଣେ ଲୋକ ପାଇଁ ଏ ଜନ୍ମଦିନର ମାନେ କ'ଣ ଥାଏ?
ଏ କଥାର ମତଲବ କଣ ମୁଁ ତ କିଛି ବୁଝିପାରୁନି।
ମୋ ଜିଦ୍ର କାରଣ ଅଛି, ଏ କଥାର କିଛି ମାନେ ଅଛି, ଏ ଜନ୍ମଦିନର ମତଲବ ଅଛି।
ବୋଉ,
28 ବର୍ଷ ତଳୁ ତମ ବାପା ନିଖୋଜ ହେଇଗଲେଣି, ହେଲେ ମୋ ମନ କହୁଛି ସେ ଲୋକ ଜଣକ ବଞ୍ଚିଛନ୍ତି। ନିଶ୍ଚୟ ଦିନେ ନା ଦିନେ ସେ ତମମାନଙ୍କ ପାଖକୁ ଫେରି ଆସିବେ। 28 ବର୍ଷ ତଳୁ ହଜି ଯାଇଥିବା ଲୋକଟାକୁ ଏ ସାଇ ପଡ଼ିଶା, ଏ ଗାଁ ଲୋକ ଏମାନେ କାହିଁକି ମନେ ରଖିବେ? ଏମାନେ ତ ସମସ୍ତେ ଭୁଲିଯିବେ। ତମ ବାପା ନିର୍ଭୟ ପରିଚା ବଞ୍ଚିଛନ୍ତି। କେବଳ ଏଇ କଥାକୁ ଜଣେଇ ଦେବା ପାଇଁ ମୁଁ ପ୍ରତିବର୍ଷ ତମ ବାପାଙ୍କର ଜନ୍ମଦିନ ଉତ୍ସବ ପାଳନ କରୁଛି। ଏ ଜନ୍ମଦିନ ଉତ୍ସବ ବନ୍ଦ ହେଇଗଲେ ଏ ସାଇ ପଡ଼ିଶା ପାଇଁ, ଏ ଗାଁ ବାଲାଙ୍କ ପାଇଁ ତମମାନଙ୍କ ବାପା ମରିଯିବେ ରେ। କୁହ, କଣ ଚାହ ତମମାନେ? କଣ ଚାହ ତମମାନେ କୁହ ମତେ। ଏ ସାଇ ପଡ଼ିଶା ପାଇଁ, ଏ ଗାଁ ବାଲାଙ୍କ ପାଇଁ ତମମାନଙ୍କ ବାପା ବଞ୍ଚିଥାନ୍ତୁ ନା ମରିଯାଆନ୍ତୁ? କୁହ, କଣ ଚାହ ତମମାନେ? କଣ ଚାହ ତମମାନେ କୁହ ମତେ।
ନାଇଁ ବୋଉ, ଏ ଜନ୍ମଦିନ ଉତ୍ସବ ବନ୍ଦ ହବନି। ପ୍ରତିବର୍ଷ ଯେମିତି ହଉଥିଲା ସେମିତି ହବ, ସେମିତି ହବ, ସେମିତି।
ଆମ କହିବାଟା ଭୁଲ ହେଇଯାଇଛି ବୋଉ। ଆଉ ନା କ'ଣ କହୁଛ ଭାଉଜ?
ହଁ, ତମ ଘର କଥା ତମେ ଯାହା କହିବ, ମୁଁ ଯାହା କହୁଥିଲି ସେଇଟା ମୋର ପର୍ସନାଲ ଓପିନିଅନ।
ଆଲୋ ଏ ମା, ସିଆଡ଼େ କୁଆଡ଼େ ଚାଲି ଯାଉଛୁ? ଆସିଲୁ ଏଇଠିକିଆ, ମୋ ପାଖକୁ ଆସିଲୁ। ଏଇଠି ପରେ ଆମର ସମସ୍ତେ ଅଛନ୍ତି, ଆ ମୋ ପାଖକୁ ଆସିଲୁ। ଆଲୋ ମା, ଇଏ ହେଉଛି ମୋ ମଝିଆ ପୁଅ, ଇଏ ହେଉଛି ମୋ ବୋହୂ। ବିଜନେସ୍ ପାଇଁ ରାଉରକେଲାରେ ରହନ୍ତି।
ମୁଁ କଥା ହେଇ ସାରିଛି।
ପରିଚିତ ହେଇସାରିଛି?
ଆଜ୍ଞା।
ଠିକ ଅଛି, ଚାଲ ତୋ ରୁମଟା ଦେଖେଇଦେବି, ତୁ ଟିକେ ଧୁଆ ଧୁଇ ଫ୍ରେଶ ହେଇଯିବୁ। ଚାଲ।
ରାମ, ରାଉରକେଲାରେ ବିଜନେସ୍ ସବୁ ଭଲ ଚାଲୁନି।
ଭାଇ, ମାନେ?
ମୁଁ ଭାବୁଛି ସେଠି ବିଜନେସ୍ ବନ୍ଦ କରିଦେଇ ଘରକୁ ପଳେଇ ଆସିବି।
ଘରକୁ ପଳେଇ ଆସିବ? ଘରକୁ ଆସି କ'ଣ କରିବ?
ଦେଖିବା କଣ ଗୋଟେ କରିବା।
ନା ନା ନା, ଯାହା କରିବ ବଡ଼ ଭାଇଙ୍କି ପଚାରି କରିବ। ସେ ଯାହା ପରାମର୍ଶ ଦେବେ ତମେ ସେୟା କରିବ।
ତମେ ଦି ଭାଇ କଣ ଛୋଟ ପିଲା? ଏ ବୟସରେ ଯାହା ବି କିଛି କରିବ ତମ ବଡ ଭାଇକି ପଚାରି କରିବ। ତା ଛଡା ସେ ତ ତମ ମାର ନିଜ ପୁଅ ନୁହଁ, ସାବତ ପୁଅ, ତମର ସାବତ ଭାଇ।
କିନ୍ତୁ ଭାଉଜ, ମୋ ବୋଉର ବ୍ୟବହାର ଦେଖିଲେ ମୋତେ ଲାଗେ ଆମେ ଦି ଭାଇ ତା ସାବତ ପୁଅ ଆଉ ବଡ଼ ଭାଇ ତା ନିଜ ପୁଅ।
ରାମପଦ ଠିକ କହିଛି ବନଜା। ଏକଥା କେବଳ ଆମେ ନୁହଁ, ଆମ ଗାଁ ସାରା ଲୋକ ଠିକ ଏଇ କଥା କୁହନ୍ତି।
ଆରେ ମ, ଏଇ ଯୋଉ ଟୋକିଟା ତମ ବୋଉ ସାଙ୍ଗରେ ଗଲା, ତା ପ୍ରତି ତମର ଧାରଣା କଣ?
ଧାରଣା ଆଉ କଣ, ବାହାର ଝିଅଟା ଆମ ଘରେ ରହିଛି, ଅସୁବିଧାରେ ପଡିଛି। ସୁବିଧା ହେଇଗଲେ 2-4 ଦିନ ଭିତରେ ସେ ଚାଲିଯିବନି?
ନା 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 ନା, ଏ ମେଢ ଏତେ ସହଜରେ ଉଠିଲା ଭଳି ଲାଗୁନି। ଅନ୍ଦର ମେ କୁଛ କାଲା ହେ।
ମାନେ?
ତମ ବଡ ଭାଇ ଟୋକିକି ଲାଇନ ମାରିବା ଚକ୍କରରେ ଅଛନ୍ତି।
ବନ୍ଦ କର, ବନ୍ଦ କର ସେସବୁ। ମୋ ଦେବତା ଭଳି ଭାଇଙ୍କ ନାଁରେ ଏମିତି ବାଜ୍ୟ କଥା କୁହନି।
ଆରେ ମ, ଦେବତା ଭଳି ଭାଇ, ମୁଁ ଲ ପ୍ରାକ୍ଟିସ କରିଛି। ଉଡ଼ିଗଲା ଚଢେଇର ପର ଗଣିଦେବି। ତମେ ବାହା ହେଇଯାଇଛ, ତମ ବଡ ଭାଇ ବାହା ହେଇନାହାନ୍ତି। ଯଦି ଚାନ୍ସ ଟିକେ ପାଇଗଲେ ତାହେଲେ ଅସୁବିଧା କଣ?
ପ୍ଲିଜ ବନଜା, ଆଉ ଯାହା କହୁଛ କୁହ, ହେଲେ ମୋ ବଡ ଭାଇଙ୍କ ନାଁରେ ଏମିତି ବାଜ୍ୟ ଷ୍ଟେଟମେଣ୍ଟ ଦିଅନି।
ମନେ ରଖ, ମୁଁ ବନଜା ବସନ୍ତିଆ, ମୁଁ କୋର୍ଟରେ ଲ ପ୍ରାକ୍ଟିସ କରିଛି। ଏ ମଢ ଏତେ ସହଜରେ ଉଠିଲା ଭଳି ଲାଗୁନି। ତମ ବଡ ଭାଇଙ୍କ ବେକରେ ସବୁଦିନ ଚାବି ଲେନ୍ଥା ହେଇ ଝୁଲିବ। ମନେ ରଖ, ମୁଁ କୋର୍ଟରେ ଲ ପ୍ରାକ୍ଟିସ କରିଛି।
ଓ ନୋ!
ଆଲୋ ମା, ଏଇଟା ହଉ ତମ ଶୋଇବା ଘର। ରାତି ଅନେକ ହେଲାଣି, ଏବେ ରେଷ୍ଟ ନେବ ଯାଅ।
ହଁ ମାଉସୀ, ତମେ ଯାଅ।
ସବୁଦିନ ଆମ ଘରେ ଏମିତି ଡେରି ହୁଏନି ମା, ଏଇ ଜନ୍ମଦିନ ଉତ୍ସବ ପାଇଁ ଆଉ ଟିକେ ଡେରି ହେଇଯାଇଛି। ତମର କିଛି ଅସୁବିଧା ହଉନି ତ?
ନାଇଁ ମାଉସୀ, ମୋର କିଛି ଅସୁବିଧା ହଉନି।
ଦେଖ ମା, ତମେ ହଉଛ ଆମ ଘର ପାଇଁ 2 ଦିନର କୁଣିଆ। ମୋ ବଡ଼ ପୁଅ ଧରମ ମତେ ବାରମ୍ବାର ହିଁ କହିଛି ତମର ଯେମିତି କୋଉଥିରେ କିଛି ବି ଅସୁବିଧା ନ ହୁଏ।
ବଡ ଭାଇଙ୍କର ସେଟା ଉଦାର ପଣିଆ।
ସେଇଥିପାଇଁ ତ ମତେ ଲାଗେ ସେ ମୋ ବଡ଼ ପୁଅ ନୁହେଁ, ସ୍ୱର୍ଗରୁ କୋଉ ଗୋଟେ ଦେବତା ଅଭିଶାପ ପାଇ ମୋରି ଘରେ ଜନ୍ମ ହୋଇ ପଡ଼ିଛି।
ପ୍ରଥମ ଦେଖାରେ ମୁଁ ସେସବୁ କଥା ବୁଝିପାରିଛି।
ତମେ ଚାଲିଲ ମା, ରାତି ଅନେକ ହେଲାଣି। ମୁଁ ଗପୁଥିଲେ ତମ ସାଙ୍ଗରେ ସେମିତି ଗପୁଥିବି, ରେଷ୍ଟ ନେବ ଚାଲ। ଯାଅ।
ମାଉସୀ, କବାଟଟା ଭିତରୁ ବନ୍ଦ କରିଦେବି?
ନାଇଁ ମା, ଖୋଲା ରଖି ଶୋଇଲେ ଚଳିବ। ଗରମ ପ୍ରବଳ ହଉଛି, ଖୋଲା ରଖିକି ଶୁଅ।
ଠିକ ଅଛି, ତମେ ଯାଅ।
ନାଇଁ ନାଇଁ, ତମେ ଯାଅ, ବାହାର ଜାଗା, ରାତି ଅନେକ ହେଲାଣି, ଛୋଟ ଛୁଆ ଡରିବ, ଯା।